ଅଧାପନ୍ତରିଆ ପଡ଼ିରହିଛି ବ୍ରିଜ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଶେଷ ସୀମାନ୍ତବର୍ତ୍ତୀ ପଞ୍ଚାୟତ କୁଣ୍ଡାବୁଟୁଲା ଓ ଭୁସଲାଡ଼ ପଞ୍ଚାୟତଗୁଡ଼ିକର ଗାଁଗୁଡ଼ିକ ବିଶେଷ କରି ନିକଟବର୍ତ୍ତୀ ନୂଆପଡ଼ା ଜିଲ୍ଲା ଉପରେ ନିର୍ଭର କରନ୍ତି। ଗମନାଗମନ ସୁବିଧା ପାଇଁ ଓଡ଼ିଶା ସରକାର ନଦୀରେ ଏକ ବ୍ରିଜ ତିଆରି କରିଅଛନ୍ତି। ମାତ୍ର ଦୀର୍ଘ ବର୍ଷ ହେବ ରାସ୍ତା କାମ ଠିକାଦାର ନ କରିଥିବା ଫଳରେ ରାସ୍ତାରେ କାଦୁଅ ହେଉଥିବା ଫଳରେ ଦୁର୍ଘଟଣା ଶିକାର ହେଉଛନ୍ତି ଯାତ୍ରୀ। ଏହି ସମସ୍ୟା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ରାସ୍ତା ସମସ୍ୟା ନେଇ ସାମାଜିକ ଅନୁଷ୍ଠାନ ଗରିବ ସେନା ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଭାଇ, thank you. ଠିକ୍ ଅଛି, ତୁମ ନାଁ କହ।
ଦିନେଶ ତାଣ୍ଡି, ଗରିବ ସେନା ସଂଗଠନ, ବଙ୍ଗୋମୁଣ୍ଡା।
ଆଚ୍ଛା ଦିନେଶ ବାବୁ, ଇଏ ରାସ୍ତା ଅଛି, ଇଏ ବ୍ରିଜ ଅଛି, ଏ ବ୍ରିଜ କେତେ ବର୍ଷ ହେଲା ପଡ଼ି ରହିଛି ଆର୍ କାଣା ଅସୁବିଧା ହେଉଛି?
ଦୀର୍ଘ 8 ବର୍ଷ ହେଲା ଏ ବ୍ରିଜ କମ୍ପ୍ଲିଟ୍ ନେଇ ପାରବାର। ସରକାର ଯଦି ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ଗୋଟେ ଗାଁ ମାନକେ ଗୋଟେ ଅଞ୍ଚଳର ସୁବିଧା ପାଇଁ ଗୋଟେ ଖର୍ଚ୍ଚ କରୁଛେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କି କୌଣସି MLA କି କୌଣସି MP ଦେଖି ଦେଖି କରି ମଧ୍ୟ ଚୁପ୍ ରହୁଛନ୍। 8 ବର୍ଷ ହେଲା ଲୋକ ଯେନ୍ ପ୍ରକାର ହଇରାଣ ହଉଛନ୍, ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍, ଆଜି ପର୍ଯ୍ୟନ୍ତ ଇ ଅଞ୍ଚଳବାସୀ ଭଲ ରାସ୍ତା ଗୋଟେ ନେଇ ପାଇ ପାରବାର। ହେଲେ ଇ ଯେନ୍ କୋଟି କୋଟି ଟଙ୍କା ଆସୁଛେ, କେନ୍ ଆଡ଼େ ଯାଉଛେ? 8 ବର୍ଷ ଯଦି ଲାଗୁଛେ ଆମର ରାସ୍ତା ଗୁଡ଼ିକର ଲାଗି, ତ ଭାବୁନ୍ କେନ୍ତା ଅସୁବିଧା ହଉଥିବା। ତ ଆମେ ଦାବି କରୁଛୁ, ଯଦି ଯଥାଶୀଘ୍ର ଇ ବ୍ରିଜ କାମ ସମ୍ପୂର୍ଣ୍ଣ ନେଇ କଲେ ଆଗାମୀ ଦିନରେ ଆମେ ରାସ୍ତାରେ ଓହ୍ଲାମୁ ବୋଲିକିରି ଆମର ଅଞ୍ଚଳବାସୀ ଆଜି ପଦକ୍ଷେପ ନେଉଛୁ।
ବର୍ଷ ହେଲା ପଡ଼ିଛି ନା?
2020 ମସିହାରେ ଏକ୍ଜାମ୍ ଥିଲା। ଏଇଟା ହେଲା 8 ବର୍ଷ ହେଲା ଚାଲିଛି ତାର କାମ, ଫିର୍ ଏତିକି ଦିନ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ନାଇଁ ହେଇପାରବା।
କାଣା ଅସୁବିଧା ହେଉଛି?
କାଣା ଯିବାର ଆସିବାର ଲାଗି ଟିକେ ବହୁତ ଅସୁବିଧା।
ବଙ୍ଗୋମୁଣ୍ଡା ବ୍ଲକରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।